ଏବେ ସମୁଦ୍ରମୁହାଁ ଅଲିଭ ରିଡଲେ କଇଁଚ ଛୁଆ। ଦେଖନ୍ତୁ କୋଣାର୍କ ଏକ୍ସପ୍ରେସ୍ ନ୍ୟୁଜ୍ର ଏକ ସ୍ୱତନ୍ତ୍ର ରିପୋର୍ଟ।
କୋଣାର୍କ ବାଲୁଖଣ୍ଡ ବାଲିଘାଇ ଅସ୍ଥାୟୀ କଇଁଚ ସୁରକ୍ଷା ଶିବିରରୁ ଅଲିଭ ରିଡଲେ ଛୁଆଙ୍କୁ ସମୁଦ୍ରକୁ ଛଡ଼ାଯାଇଛି। ଏହି ନବଜାତକ କଇଁଚ ଛୁଆଗୁଡ଼ିକ ବେଳାଭୂମିରୁ ଧୀରେ ଧୀରେ ସମୁଦ୍ରକୁ ଯାଉଥିବାର ଦୃଶ୍ୟ ବେଶ୍ ମନଲୋଭା। ପୂର୍ବରୁ ଅଲିଭ ରିଡଲେ କଇଁଚଙ୍କ ଅଣ୍ଡା ସଂଗ୍ରହ କରାଯାଇ ବାଲୁଖଣ୍ଡ ବାଲିଘାଇ ସୁରକ୍ଷା ଶିବିରରେ ସୁରକ୍ଷିତ ଉପାୟରେ ରଖାଯାଇଥିଲା। 135 ଅଣ୍ଡାରୁ 112 ଛୁଆ ସମୁଦ୍ରକୁ ଛଡ଼ାଯାଇଥିଲା। ଏହି କଇଁଚ ଅଣ୍ଡାଗୁଡ଼ିକୁ ବିଲୁଆ କୁକୁରଙ୍କଠାରୁ ରକ୍ଷା କରିବାକୁ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ପ୍ରାୟ 45ରୁ 50 ଦିନ ମଧ୍ୟରେ ଛୁଆ ଫୁଟିବା ଆରମ୍ଭ ହୋଇଥିଲା। ଛୁଆ ଫୁଟିବା ମାତ୍ରେ ଦାୟିତ୍ୱରେ ଥିବା କର୍ମଚାରୀମାନେ ଏହି ଅଲିଭ ରିଡଲେ ଛୁଆମାନଙ୍କୁ ନେଇ ଛାଡ଼ି ଦେଇଥିଲେ।